ଏଇ ଯେଉଁ ମାଲିକମାନେ, ଆଜିକାଲି ତ ଆଇନ ହେଇଯାଇଛି, ସହମତିରେ ସହବାସ କରିପାରିବା ଆଇନ ଯେହେତୁ ହେଇଯାଇଛି, ଉଚ୍ଚ ନ୍ୟାୟାଳୟ ଦେଇଦେଇଛନ୍ତି, ତେଣୁକରି ଏସବୁ ବାଦ ବିବାଦ 10 ବର୍ଷ ଧରିକି ତାଙ୍କ ହଜବେଣ୍ଡ କୁଆଡ଼େ ଯାଇଥିଲେ? ଗୋଟେ ନିୟମ ଅଛି, ପୋଲିସରେ ଏଫଆଇଆର୍ ଦେବା, ମୋ ସ୍ତ୍ରୀ ହଜିଯାଇଛି, ମୋ ସ୍ତ୍ରୀ ପଚାର। 10 ବର୍ଷ ଲାଗିଲା ତାଙ୍କ ହଜବେଣ୍ଡକୁ, ତାମାନେ ସେ କେଉଁ ପ୍ରକାର ହଜବେଣ୍ଡ?
ସୋନାଲି କଣ ତାଙ୍କ ପୁଅ କଥା ମନେ ପଡୁନଥିଲା?
ପୁଅ କଥା ମନେ ପଡ଼ିଲେ ବି ସିଏ ଯଦି 10 ବର୍ଷ ଯେତେବେଳେ ତା ହଜବେଣ୍ଡର କିଛି ମାନେ ସୁରାଗ ପାଇଲେ ନାହିଁ, ସେ ତେଣୁକରି କେଉଁ ମାଧ୍ୟମରେ କେଉଁଠି ବଞ୍ଚିବେ, କେମିତି ବଞ୍ଚିବେ, ସିଏ ତାଙ୍କର ରାସ୍ତା ଖୋଜିଲେ। ପ୍ରତ୍ୟେକ ନାରୀର ଗୋଟେ ଜୀବନଶୈଳୀ ଅଛି, ଜୀବନରେ ବଞ୍ଚିବା ପାଇଁ ତାର ଅଧିକାର ଅଛି। ତେଣୁକରି ସିଏ କିଏ କ'ଣ କଲା, କିଏ କ'ଣ ନ କଲା, ଯଦି ତାଙ୍କ ହଜବେଣ୍ଡ ଏବେ ଯେଉଁ ପ୍ରତିବାଦଟା କରୁଛନ୍ତି, ଆରମ୍ଭରୁ ଏଇ ପ୍ରତିବାଦଟା କରିଥିଲେ।
ସୋନାଲି କହୁଛନ୍ତି ମୁଁ ବାହା ହେଇନଥିଲି ବୋଲି, କାହିଁ କହିଲେ?
ବା ଶୁଣନ୍ତୁ, ବା ଏଇ ଯେଉଁ କଳାକାର ଲାଇନରେ ସବୁଠୁ ହେଉଛି କଳା ଗୋଟେ ଲାଇନ୍, ଏପରି ଲାଇନ୍, ବିଭିନ୍ନ ଲୋକ ବିଭିନ୍ନ ସମୟରେ ଅବସ୍ଥା ଚକ୍ରରେ ପଡ଼ିକି ବି ରହନ୍ତି। ଆମର ବା ଆଇନଟା ହେଇଯାଇଛି, ସହମତିରେ ରହିପାରିବେ, ତେଣୁକରି ଅସୁବିଧା ଏଥିରେ କିଛି ନାହିଁ। ମୁଁ ଯେଉଁଠି ସୁବିଧା ପାଇଲି ମୁଁ ସେଠି ରହିଲି, ମୁଁ ଯେଉଁଠି ଅସୁବିଧା ହେଲା ମୁଁ ସେଠୁ ପଳେଇ ଆସିଲି। ନାରୀମାନଙ୍କ କ୍ଷେତ୍ରରେ ଗୋଟେ ବିଚାର ବିମର୍ଶ କରିକି ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟ ଏ ନିଷ୍ପତ୍ତି ନେଇଛି, ସହମତିରେ ସହବାସ କରିପାରିବେ। ବ୍ୟକ୍ତିଗତ ଭାବରେ ସେ ତାର ଜୀବନ ଆଉ ତାର ମାନସିକତା ପାଇଁ ସିଏ ଏ ଦିଗଟିକୁ ଆପଣେଇ ନେଇଛି। ସେ କାହା ପାଖେ ରହିଲା, କାହା ପାଖେ ନ ରହିଲା, ସେ ସେଇଟା ବଡ଼ କଥା ନୁହଁ। ୟାଙ୍କ ହଜବେଣ୍ଡ ଏତେ ବର୍ଷ ଧରି କୁଆଡ଼େ ଯାଇଥିଲେ, ତାଙ୍କ ଭୂମିକା ମଧ୍ୟ ସନ୍ଦେହଜନକ। ସିଏ ନା ନାରୀ ହିସାବରେ ସିଏ କହିବନି ମୋ ଇଏ କୁଆଡ଼େ ଯାଇଥିଲେ। ତେଣୁକରି ସୋନାଲି ଗୋଟେ ବଡ଼ କଳାକାର, ତାଙ୍କୁ ଏଇ ପ୍ରକାର ଛନ୍ଦିବାଟା କିଛି ବଡ଼ କଥା ନୁହେଁ। କଳାକାର ଜୀବନରେ ଅନେକ ଘାତ ପ୍ରତିଘାତ ଅଛି। କିଏ କାହାକୁ ରଖିଲା, କିଏ କାହାକୁ ନ ରଖିଲା, ଏଇଟା ବଡ଼ କଥା ନୁହେଁ। କିନ୍ତୁ ତା ବ୍ୟାନରରେ, ତାଙ୍କ ନାଁରେ ଲୋକ ଦେଖୁଛନ୍ତି ନାଟକ, ଏଇଟା ହେଉଛି ସବୁଠୁ ବଡ଼ କଥା। ଆକ୍ଚୁଆଲି ଯାତ୍ରା ଜଗତରେ କିଛି ଅବାଞ୍ଛିତ ଲୋକ, ଅବାଞ୍ଛିତ ମାନେ ତା ମାନେ ନୁହଁ ଯେ ସେମାନଙ୍କର ଜ୍ଞାନ ଗାରିମା ନାହିଁ, ଜ୍ଞାନ ଗାରିମା ଥାଇପାରେ, କିନ୍ତୁ ଅତୀତରେ ଯେଉଁ ଯାତ୍ରା ମାଲିକମାନେ ଯାତ୍ରାକୁ ପରିବେଷଣ କରିବା ପାଇଁ କଳାକାରମାନଙ୍କୁ ରଖୁଥିଲେ, ସେମାନେ ତାଙ୍କର ସୁବିଧା ଅସୁବିଧାରେ ସାଥ ଦେଉଥିଲେ। ସେଇ ଶିବଲେଙ୍କା ଏତେ ଦିନ ଧରି ଯାତ୍ରା କରିଥିଲେ, ପାର୍ଟିଟାକୁ ବଞ୍ଚେଇ ରଖିଥିଲେ। ତାପରେ ସିଏ ବୟସ ହେବା ହେତୁ ସିଏ ଅନ୍ୟତ୍ର ଦେଲେ। ସେତେବେଳେ ସେ ଯାତ୍ରା ଦଳରେ ଯେଉଁମାନେ ଭଲ କଳାକାରମାନେ ଥିଲେ, ସେମାନଙ୍କୁ ସେ ସମ୍ମାନ ବି ଦେଉଥିଲେ, ସମ୍ମାନ ଦେଉଥିଲେ, ଅର୍ଥ ଦେଉଥିଲେ, ସବୁ ଦେଉଥିଲେ। ବର୍ତ୍ତମାନର କ'ଣ ହେଲାଣି, କିଛି ଯାତ୍ରା ବିଷୟରେ ନ ଜାଣିଥିବା ଲୋକ ପଇସା ବଳରେ ସେମାନେ ଭାବୁଛନ୍ତି କଳାକାରମାନେ ତାଙ୍କର ଗୋତି। କଳାକାର ଯାତ୍ରା ମାଲିକ 100ଟା ହେଇପାରିବେ, ଗୋଟେ କଳାକାର ହେଇପାରିବେନି। ଯାତ୍ରା ଏପରି ଗୋଟେ 4.5 ଘଣ୍ଟା, 3 ଘଣ୍ଟା ଧରିକି ରାତିରେ ଅନିଦ୍ରା ହେଇ ଲୋକଙ୍କୁ ଯେ ଜୀବନ୍ତ ଅଭିନୟ କରିବା, ଏଇଟା କମ୍ ସହଜ କଥା ନୁହେଁ। ସେ ପୀୟୂଷ ମହାନ୍ତିଙ୍କ କଥା ଯଦି ଆମେ ଆସିବା, ଆମେ ତାଙ୍କୁ ଏତେ ଲକ୍ଷ ଟଙ୍କା ଦେଉଥିଲେ କାହିଁକି? ଆମେ ଯଦି ଇନକମ୍ ନଥିଲା, ଆମେ ଏତେ ଟଙ୍କା ଆଡ଼ଭାନ୍ସ କେମିତି ଦେଉଥିଲେ? ସେ ହେତୁ ସିଏ ତାର ଆଡ଼ଭାନ୍ସ ନେଲେ। ଆଉ ଶୁଣନ୍ତୁ, ପ୍ରତି କଳାକାରର ଗୋଟେ ଲୋଭ ଆଉ ଲାଭ ଅଛି। ସେମାନେ ତ ମାନେ ରାତି ଅନିଦ୍ରା ହେଇକି ଏଥିରେ ପରିଶ୍ରମ କରୁଛନ୍ତି। ସେ ପରିଶ୍ରମ ତୁଳନାରେ ସିଏ ଯଦି ପାଠ ପଢ଼ିଛନ୍ତି, ସବୁ ପାଠ ପଢ଼ିକି ଯଦି ଚାକିରି କରିଥାନ୍ତେ, ସିଏ ହୁଏତ ଏତିକି ପଇସା କମେଇବା ତାଙ୍କ ପାଇଁ କଷ୍ଟକର ହେଇଥାନ୍ତା। ବର୍ତ୍ତମାନ ସେ ଯେଉଁ ଯାତ୍ରା ଗୋଟେ କଳାକାର ହିସାବରେ ସେ ଯେହେତୁ ଯାତ୍ରାରେ ମିଶିଲେ, ସେ କେବେ ଭାବିନଥିଲେ ଯେ ମୋତେ ମୋର ଅଭିନୟ ପ୍ରତିଭାକୁ ଲୋକମାନେ ଏତେ ଦୂର ଗ୍ରହଣ କରି ନେଇଯିବେ।
ପୋଲିସ ଚାକିରି ଛାଡ଼ିକି ଆସିଛନ୍ତି।
ନିଶ୍ଚିତ ଭାବେ ତାଙ୍କ ବାପା ବି ପୋଲିସ ଥିଲେ। ଗୋଟେ ଭଲ କଳା ଘରର ଲୋକ, ସେ ନିଶ୍ଚିତ ଭାବେ ଭଲ କଥା କହିବ। ଯଦି ଭୁଲ ଭଟକା ହେଇଛି, ଯେମିତି ଆପୋଷ ମିଳିମିଶା ଜରିଆରେ ପୀୟୂଷ ତା ପଇସା ଫେରେଇ ଦେଲେ, ବର୍ଷେ ପର୍ଯ୍ୟନ୍ତ ନୀରବତା ଭିତରେ ରହିବେ। ଫିଲ୍ମ କରିବା ପାଇଁ ଅନେକ ଲୋକ ଅଫର୍ ଦେଇପାରନ୍ତି, କିନ୍ତୁ ତାଙ୍କ ଚରିତ୍ରକୁ ନେଇକି ଫିଲ୍ମ କରିବା, ସିଏ ଯେଉଁ କ୍ୟାରେକ୍ଟରଟାକୁ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ କରିବେ, ସେଇ ହିସାବରେ ଫିଲ୍ମଟା ଲେଖା ହେବା ଦରକାର। ଫିଲ୍ମଟା କିଏ କ'ଣ କହିଦେଲେ ଯେ ରାତାରାତି ଫିଲ୍ମ ହେଉଛି, ତା ବି ନୁହେଁ। କାରଣ ଫିଲ୍ମଟା ହେଉଛି ଗୋଟେ ଫନ୍ ନୁହେଁ ଯେ ମୁଁ ଆଜି କହିଦେଲି, କାଲି ତାକୁ ପୀୟୂଷକୁ ନେଇଯିବି। ଫିଲ୍ମ ସିଏ ବି ଭାରି ଚୁଜି ଅଭିନେତା, ସିଏ ଦେଖିବ ଏ କ୍ୟାରେକ୍ଟରଟା ମୋତେ ସୁଟ୍ କରୁଛି କି ନାହିଁ। କାରଣ ତାକୁ ନେଇକି ଯାତ୍ରା ଲେଖା ହେଉଥିଲା, କିନ୍ତୁ ସିଏ ଫିଲ୍ମରେ ତାର ଭିନ୍ନତା ଆସିବ। ଫିଲ୍ମରେ ଯେଉଁ ସ୍କ୍ରିପ୍ଟ ଲେଖା ହେବ, ସେଇଭଳିଆ ତାର ଆଟିଚ୍ୟୁଡ଼, ତାର ଭୂମିକାକୁ ନେଇକି ଲେଖା ହେବ।
ତେଣୁକରି ଫିଲ୍ମ ହବ ନ ହବ ସେଇଟା ତ ପରବର୍ତ୍ତୀ କଥା। ନାଣ୍ଡୁ ବାବୁ ଏବେ ଆଇଲେ, ଯାତ୍ରା ଦଳ ତା ପୂର୍ବରୁ ଅଛି। ସେ ଶିବଲଙ୍କାଠୁ ପରାମର୍ଶ ନିଅନ୍ତୁ ଯେ କି ସେ କହିପାରିବେ ଯାତ୍ରା ଦଳକୁ ବଞ୍ଚାଇବା ପାଇଁ ହେଲେ କେଉଁ ପ୍ରକାର ଭୂମିକା ଗୋଟେ ମାଲିକ ଗ୍ରହଣ କରିପାରେ। ଗୋଟେ ଯାତ୍ରା କଳାକାରକୁ ବାଡ଼େଇବାଟା ବଡ଼ କଥା ନୁହେଁ। ବାଡ଼େଇଲେ କଳାକାରର ଗୋଟେ ସ୍ୱାଭିମାନ ଅଛି। ଯେମିତି ନାଣ୍ଡୁ ବାବୁଙ୍କର ଗୋଟେ ଅଭିମାନ ଅଛି, ଆଉ ମାଲିକାନାର ସତ୍ତ୍ୱ ଯେଉଁ ଅଛି, ସେ ତାଙ୍କର ଆତ୍ମଗର୍ବ ଅଛି, ସେମିତି ଗୋଟେ କଳାକାରର ମଧ୍ୟ ସ୍ୱାଭିମାନ ଅଛି। ସେ ସ୍ୱାଭିମାନକୁ ନେଇକି ବଞ୍ଚେ, ପଇସାକୁ ନେଇକି ବଞ୍ଚେନି। ପଇସାଟା ହଁ ଦରକାର, କିନ୍ତୁ ଏଇ ଯେଉଁ ନରି ପଣ୍ଡା ହୁଅନ୍ତୁ କି ଯେଉଁ କଳାକାରମାନେ ଅଛନ୍ତି, ସେମାନେ ତାଙ୍କର ସ୍ୱାଭିମାନ ପାଇଁ ବଞ୍ଚିଛନ୍ତି। ପଇସା ଉଣା ଅଧିକେ କେଉଁଠି ଅଳ୍ପ ବହୁତ ଆସୁଛି, ଚୁକ୍ତିନାମା ଅନୁସାରେ କେଉଁଠି କେଉଁଠି ଖିଲାପ ହେଇଯାଉଛି, ସେଇଟା ପରବର୍ତ୍ତୀ କଥା। କିନ୍ତୁ ଭଲ କଳାକାର ହେବାକୁ ହେଲେ ତ ସିଏ ଯେଉଁ ପ୍ରକାର ଭାବେ ଲୋକ ତାକୁ ଗ୍ରହଣ କରିକି ଯାଉଛନ୍ତି। ସିନେମା ଟିକେଟ୍ ଯେମିତି କେଉଁ ଫିଲ୍ମ ପଡ଼ିଛି, ସଲମାନ ଖାଁଙ୍କ ଫିଲ୍ମ ପଡ଼ିଛି, ସେଇଭଳିଆ ନରି ହଉ କି ବାପି ପଣ୍ଡା ହଉ, ଯେଉଁମାନେ ସିନିୟର ମୋଷ୍ଟ କଳାକାରମାନେ ଅଛନ୍ତି, ତାଙ୍କୁ ନେଇକି ଯାତ୍ରା ଚାଲୁଛି। ତାଙ୍କ ବ୍ୟାନର, ତାଙ୍କର ନାଁ ହେଉଛି। ଯଦି ନ ହେଉଥାନ୍ତା, ପୀୟୁଷ ମହାନ୍ତି କି ଏତେ ଟଙ୍କା ଦେଉଥିଲେ କେମିତି ଯାତ୍ରା ମାଲିକମାନେ? ସିଏ ତ ତା ଡିମାଣ୍ଡ ଅନୁସାରେ ସେ ପଇସା ନେଉଥିଲା, ସେ ଡିମାଣ୍ଡ ଅନୁସାରେ ଦେଉଥିଲେ। ଏଇ କଳାକାରମାନଙ୍କର ଭୂମିକା ସେଇଆ। ଯାତ୍ରାରେ ଯେଉଁ କଳାକାରମାନେ, କିଛି ନିର୍ଦ୍ଦିଷ୍ଟ କଳାକାରମାନେ ଅଛନ୍ତି, ଏଇ ଦୈତାରୀ ପଣ୍ଡା କଥା କୁହାଯାଉ, ବୟସ ହେଲାଣି, କିନ୍ତୁ କୋଣାର୍କ ଗଣନାଟ୍ୟରେ ସିଏ ମାନେ ଅଛନ୍ତି କାହିଁକି?
26 ବର୍ଷ ହେଲା।
ସେ ମାଲିକ ତାଙ୍କୁ ସେତିକିଟା ଟ୍ରଷ୍ଟ କରିଛି ଯେ ଏ ଯାତ୍ରାଟି ଦଳରେ ଏ ଲୋକ ଦ୍ୱାରା ଗୋଟେ ଭୂମିକାଟା ଲିଭେଇ ହେଉଛି, ୟା ଦ୍ୱାରା ମୋର ଯାତ୍ରାର କିଛି କ୍ଷତି ଘଟୁନାହିଁ, ଲାଭବାନ ବି ହେଉଥିବ। କାରଣ ଯାତ୍ରାରେ ଟିକସ ନାହିଁ, ଫିଲ୍ମରେ ଟିକସ ଅଛି, ଯାତ୍ରାରେ ଟିକସ ନାହିଁ। ଗଣନାଟ୍ୟ ଯେହେତୁ ସେତେବେଳେ ଡକ୍ଟର ହରେକୃଷ୍ଣ ମହତାବ ଏହାକୁ ଫ୍ରି କରିଦେଇଥିଲେ।